ବର୍ତ୍ତମାନ ହ୍ୱାଇଟ୍ ବୋର୍ଡକୁ ଟିକେ ଲକ୍ଷ୍ୟ କର। ଏଠି ମୁଁ ହରଣ ଉପରେ ନେଇକରି ଆଜିର କ୍ଲାସ ଆରମ୍ଭ କରିଛି। ତ ଦେଖ, ଏଠି ଛୋଟ ସଂଖ୍ୟାକୁ ଆମେ ବଡ଼ ସଂଖ୍ୟାରେ ଭାଗ କରିବା କେମିତି? ତ ଏଠି ଲକ୍ଷ୍ୟ କର, 1କୁ 25 ଭାଗ କରିବା କେମିତି, 3କୁ 50 ଭାଗ କରିବା କେମିତି। କିନ୍ତୁ ତୁମେ ଅନେକ ପ୍ରକାର ମାନେ ସ୍କୁଲ ହଉ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ମାନଙ୍କରେ ହଉ, ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଭାଗ କରିବା ଶିଖିଥିବ। ଯେମିତିକି ସପୋଜ ଏଠି ଲେଖା ଅଛି 2550କୁ 25ରେ ଭାଗ କରିବ କେମିତି, 2550କୁ 25ରେ ଭାଗ କରିବ କେମିତି। ସେମିତି ଧରି ନିଆଯାଉ 120କୁ 10ରେ ଭାଗ କରିବ କେମିତି, ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଭାଗ କରିବ, ମାନେ 120କୁ 10 ଭାଗ କରିବ, 2550କୁ 25 ଭାଗ କରିବ କେମିତି। ଏଇ ଯାକ ଅତି ଇଜି, ଆରାମସେ ସଲ୍ଭ କରିପାରୁଥିବ, ତୁମମାନେ ଭାଗ କରିପାରୁଥିବ। କିନ୍ତୁ ଆଜିର କ୍ଲାସ ଏଥିପାଇଁ ଆମେଜିଂ ଯେ ଛୋଟ ସଂଖ୍ୟା 1କୁ 25 ଭାଗ କରିବ କେମିତି, 3କୁ 50 ଭାଗ କରିବ କେମିତି। ଏହିଭଳି ଅନେକ ପ୍ରକାର ମୁଁ ଏକ୍ଜାମ୍ପଲ ନେଇ ଆସିଛି ଯେ ଛୋଟ ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟାରେ ଭାଗ କରିବା। ତ ବୁଝିଯାଅ ଯେ 1କୁ 25 ଭାଗ କରିବାର ଅର୍ଥ କଣ, ମୁଁ ଟିକେ ଜଷ୍ଟ ଜଣେଇ ଦଉଛି, ଧ୍ୟାନର ସହିତ ଦେଖ। 1କୁ 25 ଭାଗ ଅର୍ଥ ଇଏ ହେଲା ଗୋଟିଏ ଦଉଡ଼ି, ଗୋଟିଏ ଦଉଡ଼ି, ଏକ ଦଉଡ଼ି। ଓକେ, ଆକୁ ଏଇ 25 ଭାଗ, 25 ଭାଗ କରିବା, ତା ମାନେ କଣ? ଇଏ ଗୋଟେ ଭାଗ ହେଲା, ଭାଗ ଭାଗ ଏମିତି ହେଇ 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 କଣ 25 ଭାଗ ହବ। ତ ଆକୁ ତ ଚିତ୍ର ଆକାରରେ ଆମେ କରିଦେବା, ସେଟା କିଛି ବଡ କଥା ନାହିଁ, ଗୋଟେ ଦଉଡ଼ିକୁ ମାନେ ଗାର ଟାଣି ଟାଣି ଭାଗ। କିନ୍ତୁ ହରିକିରି ହରଣ ପ୍ରକ୍ରିୟାରେ କେମିତି ଭାଗ କରିବା, ତ ଧ୍ୟାନର ସହିତ ଦେଖ। ସେମିତି ଆମେ 3କୁ 50 ଭାଗ କରିବା କେମିତି, ପୁରା ଆରାମସେ, ପୁରା ନଲେଜେବଲ କ୍ଲାସ, ଯାହାକି ତୁମମାନଙ୍କର ମ୍ୟାଥମେଟିକ୍ସକୁ ସଲ୍ଭ କରିବା ସମୟରେ କିମ୍ବା ବିଭିନ୍ନ କମ୍ପିଟେଟିଭ ସମୟରେ ତୁମମାନଙ୍କ ପାଇଁ ବହୁତ ବହୁତ ସହାୟକ ହବ। ତ ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିଦେବା। ଆଉ ତୁମେ କାଳେ ଭୁଲି ଯାଇପାର, ଯେହେତୁ କ୍ଲାସଟି ସମ୍ପୂର୍ଣ୍ଣ ଆମେଜିଂ ହଉଛି, ଆଉ ସେଥିପାଇଁ ଏବେ ହିଁ ଲାଇକ୍ ବଟନକୁ ଦବେଇ ଦିଅ ଆଉ ସାଙ୍ଗସାଥିକୁ ସେୟାର ଏବେ ହିଁ କରିଦିଅ। ଆଉ ମୁଁ ଆରମ୍ଭ କରିଦଉଛି, ଚାଲ। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଏଠି 1କୁ 25 ଭାଗ କରିବା। ତ ପ୍ରଥମରେ ଲକ୍ଷ୍ୟ କର, ଆକୁ 25 ଏକେ 25, ତା ମାନେ 1 ଠାରୁ 25 ବଡ ହେଇଯାଉଛି। ତ କରିବା କଣ? ତ ଗୋଟେ କାମ କରିବା, 25 ଶୂନ 25 ଶୂନ ଶୂନ। ତାପରେ କଣ କରିବା? 1ର 0କୁ ମାଇନସ କରିବା। 1ରୁ 0 ମାଇନସ କରିଦେଲେ କେତେ ହବ? 1 ହିଁ ହବ। କ୍ଲିୟର? ତ ତାପରେ କରିବା କଣ? ଏଠି ଗୋଟେ ଦଶମିକ ନେଇଯିବା। ଏଠି ଦଶମିକ ନେଇଗଲେ ବୋଲି ପୁଣି ଥରେ ଏଠି ଗୋଟେ ଶୂନଟେ ବସେଇଦେବା। କ୍ଲିୟର? ତ 10 ବସେଇ ଦେଲା ପରେ ପୁଣି 25 ଠାରୁ 10 ଆହୁରି ବି ସାନ ହିଁ ହେଇକି ରହିଲା। ତ କରିବା କଣ? ପୁଣି ଥରେ କଣ କରିବା? 25 ଶୂନ ଶୂନ, ତ 10ରୁ 0କୁ ମାଇନସ କରିବା। 10ରୁ 0 ଗଲେ କେତେ ହବ? 10 ହିଁ ହେଇ ରହିବ। କ୍ଲିୟର? ତ ଏବେ ଦେଖ, ପୁଣି ଥରେ ଏଠି 25 ଠାରୁ 10 ସାନ ହିଁ ହେଇକି ରହିଲା। କରିବା କଣ? ତ ମୁଁ ଏଠି ଦଶମିକ ନେଇଛି, ଜାଣିଛ, ଦଶମିକ ଯଦି ନେଇଛେ ଆମେ ଛୋଟ ହଉଥିଲେ ଯେତେ ବି ଚାହିଁବା ଜିରୋ ଜିରୋ ବସେଇ ପାରିବା। ରୁଲଟାକୁ ଧ୍ୟାନ ଦିଅ। ତ କଣ ଦଶମିକ ନେଇଛେ, ତେଣୁକରି ଏଠି ଗୋଟେ ଜିରୋଟା ବସେଇଦେବା, ତା ମାନେ 100 ହେଇଗଲା ଆରାମସେ। ତ 25କୁ 100ରେ ଆରାମସେ ଭାଗ କରିବା। 25କୁ ପଣିକିଆରେ କେତେରେ 100 ହବ? 25 ଚଉକୁ, ନାଇଁ କି? 25 ଚଉକୁ 100 ହେଲା ଆରାମସେ, ମାନେ 0.04। ତ ସେମିତି ଏଠି ଦେଖ, 3କୁ 50 ଭାଗ କରିବା କେମିତି? 3କୁ 50 ଭାଗ କରିବା କେମିତି? ସେମିତି ସେଇଭଳି ହିଁ କରିବା, 50 ଶୂନ ଶୂନ। ଓକେ, ତ ମାଇନସ କରିଦେଲେ 3ରୁ 0 ଗଲେ କେତେ ହବ? 3। 3ରୁ 0 ଗଲେ 3। ତ ତାପରେ ଦେଖ, 50 ଠାରୁ 3 ସାନ ହେଇଯାଉଛି, ପୁଣି ଥରେ ଦଶମିକ ଗୋଟେ ଦେଇଦେବା। ତାହେଲେ ଏଠି ଦଶମିକ ଦେଲେ ଏଠି କଣ ହବ? 30 ହେଇଗଲା। ତ 50 ଠାରୁ 30 ସାନ ହିଁ ହେଇକି ରହିଲା। ତ କଣ କରିବା? ତ ଗୋଟେ କାମ କରିବା, 50 ଶୂନ ଶୂନ। ଓକେ, 30ରୁ 0 ଗଲେ 30। ତ ଦେଖ, ଏଠି ଯେମିତି କରିଥିଲି ସେମିତି ହିଁ ମୁଁ ଏକ୍ଜାକ୍ଟ କରୁଛି ଯେ ଆମେ ଦଶମିକ ଦେଇଥିଲେ ତ ଏଇଠି ଯେତେ ସଂଖ୍ୟା ଆସିବ ସେଠି ଆମେ କଣ ଦଶମିକ ଦେଇଛେ ମିନ୍ସ ନେକ୍ସଟ ଏଇଠି କଣ ଜିରୋ ବସଉଥିବା। ତାହେଲେ 30 ଅଛି, ଏଠି ଜିରୋଟି ବସେଇଦେବା, 300 ହେଇଗଲା ଆରାମସେ। ତ ଏବେ ଆରାମସେ ପଣିକିଆ ଡାକିକି କରିଦେଇ ପାରିବା। ତ 50 ଯଦି ପଣିକିଆ, 50କୁ ପଣିକିଆ, 50 ମାନେ କେତେରେ ଗୁଣିଲେ ମାନେ 300 ହଉଛି? 50କୁ କେତେରେ ଗୁଣିଲେ ସିଏ 300 ହଉଛି? 50କୁ 6ରେ ଗୁଣିଲେ 50କୁ କେତେ 6ରେ ଯଦି ଗୁଣିବା ତାହେଲେ 300 ହଉଛି। ତା ମାନେ 50 ଛକ କେତେ? ଓକେ, ପଣିକିଆ କଥା। ତ ତୁମେମାନେ ଯଦି ପଣିକିଆ ଜାଣିନ, 2 କରୁ ଯଦି 100 ପର୍ଯ୍ୟନ୍ତ ପଣିକିଆ ବିନା ମୁଖସ୍ଥରେ କେମିତି ଜାଣିପାରିବ ଦେଖୁ ଦେଖୁ ତାହା ଜାଣିନ, ତାହେଲେ ସେହି ଭିଡିଓ ବି ଦେଖିଦିଅ, ମୁଁ ଅପଲୋଡ କରିଛି। ବହୁତ ବହୁତ ପରିମାଣରେ ଛାତ୍ରଛାତ୍ରୀ ମାନେ ସେହି ଭିଡିଓ ଦେଖୁଛନ୍ତି ଆଉ ଭଲ ରିଜଲ୍ଟ ଆଉ ସବୁ ବିନା ମୁଖସ୍ଥରେ ପଣିକିଆ ଜାଣିପାରୁଛନ୍ତି। ତ ଚାଲ ଆଗକୁ ଯିବା। ତ ଏଠି ହେଲା କେତେ? 300। ତ 300 ଯେତେ ହେଲା, 50 କେତେ? ଛକ। 50 ଛକ କେତେ ହବ? 300। ଓକେ, ତ 300ରୁ 300 ଆମେ ଆରାମସେ କଣ ମାଇନସ କରିଦେଲେ 0 0 ହବ। ତା ମାନେ ଆନ୍ସର ଆସିଗଲା ଏତିକି। ତ ନିଶ୍ଚିତ ବୁଝିପାରିଥିବ ଗୋଟେ ଛୋଟ ସଂଖ୍ୟାକୁ ବଡ ସଂଖ୍ୟାରେ କେମିତି ଭାଗ କରାଯାଇ ପାରିବ। କ୍ଲିୟର? ତ ବର୍ତ୍ତମାନ ଆଉ ଗୋଟିଏ ବିଷୟକୁ ଯିବା ଯୋଉଟା କି ସମ୍ପୂର୍ଣ୍ଣ ଆମେଜିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସାମ୍ପଲ ଫର 7 ଆଉ 6.3, ଆକୁ ଆମେ ଭାଗ କରିବା କେମିତି, ଦଶମିକ ନେଇକିରି କେମିତି ଭାଗ କରିବା। ସେମିତି ଆଉ ଆଗକୁ ଅନେକ ଏକ୍ସାମ୍ପଲ ଯୋଉଟା କି ତୁମକୁ ବହୁତ ଗୁଡ଼ିଏ ଖୋରାକ ଯୋଗାଇବ ମ୍ୟାଥମେଟିକ୍ସ ଗୁଡ଼ିକୁ ସଲ୍ଭ କରିବାରେ। ତ ଚାଲ ଆଗକୁ। ତ ପ୍ରିୟ ଛାତ୍ରଛାତ୍ରୀ, ଆମେ 63କୁ 7 ଭାଗ କରିବା, 63କୁ ନାଇଁ, 6.3କୁ 7 ଭାଗ କରିବା କେମିତି? ଓକେ, ତ ଏହିଭଳି କ୍ଲାସ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଆଉ ଅନେକ ପ୍ରକାର ମୁଁ ଦଶମିକ ସଂଖ୍ୟା ନେଇକିରି ଭାଗ କରିବାର ଶିଖେଇ ଶିଖେଇ ଯିବି। ତ ଗୋଟେ କଥା ଧ୍ୟାନ ଦିଅ, ଅନେକ ଛାତ୍ରଛାତ୍ରୀ ମାନେ ବାରମ୍ବାର ମତେ କମେଣ୍ଟ ବକ୍ସରେ ଲେଖିଛନ୍ତି, ତା ସହିତ ହ୍ୱାଟ୍ସଆପରେ ମଧ୍ୟ କଲ୍ କରି କହୁଛନ୍ତି, ଚାଟିଂ ବି କରି କହୁଛନ୍ତି, ସାର୍ ଆପଣଙ୍କର ଲାଇଫଷ୍ଟାଇଲ ଭିଡିଓ ଟିକେ ଅପଲୋଡ କରନ୍ତୁ, ଆପଣ କୋଉଠି ରହୁଛନ୍ତି, କୋଉ ଜାଗାରେ ରହୁଛନ୍ତି, ଆପଣ ଦୈନନ୍ଦିନ ଜୀବନରେ କଣ ସବୁ କରୁଛନ୍ତି, ତ ତାହା ଉପରେ ଭିଡିଓ ବନାନ୍ତୁ। ତ ସେହି ଭିଡିଓ ଆଜିର ଏହି ଭିଡିଓ ମାନେ ଏହି ଚ୍ୟାନେଲରେ ତ ମୁଁ ଅପଲୋଡ କରିପାରିବି ନାହିଁ, ଡିଷ୍ଟର୍ବ କରିପାରିବି ନାହିଁ, ଯେହେତୁ ଏଇଟା ଏଜୁକେସନ ଚ୍ୟାନେଲ। ତ ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ କରିଛି ଯାହାର ନାମ ହେଉଛି ବନ୍ଦିତ ସାର୍ ଭ୍ଲଗ୍ସ। ବର୍ତ୍ତମାନ ସ୍କ୍ରିନରେ ଲେଖା ଆସିଲା। ଏଇଟା ଲେଖିକି ଯଦି ତୁମେ ସର୍ଚ୍ଚ କରିବ ୟୁଟ୍ୟୁବରେ ଅତି ଶୀଘ୍ର ପାଇଯିବ, ସେଠି ଅନେକ ପ୍ରକାର ଭିଡିଓ ପଡି ରହିଛି। ଯଦି ଦେଖିବାକୁ ଚାହୁଁଛ ମୋ ଲାଇଫଷ୍ଟାଇଲ ଉପରେ, ତାହେଲେ ନିଶ୍ଚିତ ଯାଅ ସେଇ ବନ୍ଦିତ ସାର୍ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ, ଦେଖ ଭିଡିଓ, ଆଉ ଦେଖି ସାରିଲା ପରେ ଯାଇକିରି ସବସ୍କ୍ରାଇବ କରିବ। ଆଉ ନ ଦେଖିକିରି ଡାଇରେକ୍ଟ ଟିକିଏ ଦେଖି ଦେଇକିରି ଭିଡିଓ ଦେଖି ସବସ୍କ୍ରାଇବ କରିବ, ତାହେଲେ ନୂଆ ନୂଆ ଭିଡିଓ ଯେତେବେଳେ ମୁଁ ଅପଲୋଡ କରିବି ତୁମ ପାଖକୁ ପହଞ୍ଚିବ ନାହିଁ। ସେଥିପାଇଁ ଗୋଟେ ଭିଡିଓ ପୁରା ଶେଷ ଦେଖିବ, ତାପରେ ସବସ୍କ୍ରାଇବ କରିବ। ଠିକ ଅଛି, ଯାଅ, ଏବେ ନୁହଁ, ଏହି ଭିଡିଓ ଶେଷ ହେଲା ପରେ ଦେଖିଦେବ। ତ ଚାଲ 6.3କୁ 7ରେ ଭାଗ କରିବା କେମିତି? ତ ସେଥିପାଇଁ ଏଇ ପ୍ରଣାଳୀରେ ତ ଭାଗ ନିଶ୍ଚିତ କରିବା, ତା ପୂର୍ବରୁ ଆଉ ଗୋଟେ ପ୍ରଣାଳୀକୁ ଯିବା। ଦେଖ, 6.3 ଡିଭାଇଡେଡ ବାଇ 7, ଓକେ, 7, ଏଇ ପ୍ରଣାଳୀକୁ ଯିବା। ତ ଦେଖ ଏଠି 6.3 ପରିବର୍ତ୍ତେ ଦଶମିକଟାକୁ ଉଠେଇଦେବା। ଉଠେଇଦେଲେ କେତେ ହେବ? ଇଏ କଣ ହେଲା? 63 ହେଇଗଲା। ଯେତେବେଳେ ଆମେ ଦଶମିକ ଉଠେଇଦେବା, ଏଇ ଯୋଉ 7 ଅଛି, 7ରେ ଏଠି ଗୋଟେ ଶୂନ ବସିଯିବ। ରିମେମ୍ବର, ମାନେ ଦଶମିକ ଉଠେଇଦେଲେ ଏଇ ଯୋଉ 7 କେବଳ 1 ଡିଜିଟ ନମ୍ବର ଥିଲା, ଇଏ ଜିରୋରେ ବସିକି 70 ହେଇଯିବ, 2 ଡିଜିଟ ହେଇଯିବ। ଏଇଟା ସବୁବେଳେ ଲାଗୁ। ତ ଦେଖ ଆକୁ ଆମେ ଭାଗ କରିବା କେମିତି, କାହିଁରେ ଭାଗ ହବ? ଦେଖ ସାତକ ପଣିକିଆରେ ଦେଖ, 7 ନୂଆ 63, ତ 7 କେତେ? ଦଶା 70। କ୍ଲିୟର? ତ ତାପରେ କଣ କରିବା ଦେଖ, ଯାହା କାଟିକି ଯାହା ଲେଖିଛେ 9 ଅପନ୍ 10, ଓକେ, 9 ଡିଭାଇଡେଡ ବାଇ 10। ତ ଆକୁ ଏବେ ଗୋଟେ ବିଷୟ ଧ୍ୟାନ ଦିଅ, ମୁଁ ଏଠି କଣ ଦଶମିକ ଉଠେଇ ଦେଇଥିଲି। ଓକେ, ଦଶମିକ ଉଠେଇ ଦେଇଥିଲି। ତ ଯଦି ଆମେ ଏଠି ଦଶମିକ ଉଠେଇ ମାନେ ଉଠେଇ ଦେବାର କଣ ଏଠି 0 ହେଇଗଲା। ଯଦି ଆମେ ଏଠି ଜିରୋଟାକୁ ଯଦି କାଟିଦେବା, ଉଠେଇ ଦେବା, ତାହେଲେ ଏଠି ଦଶମିକ ହେବ କି ନାହିଁ? 1 ଡିଜିଟ ନମ୍ବର ମାନେ ଗୋଟିଏ ସଂଖ୍ୟା ପରେ ଦଶମିକ ଦିଆ ହେଇଥିଲା। ଯଦି ଆମେ ଜିରୋ ଉଠେଇ ଦେବା ତାହେଲେ ଏକାନି କଣ ହବ? ଏକାନି କଣ ହବ? ଦଶମିକ ହବ କି ନାହିଁ? ନିଜେ ଚିନ୍ତା କର। ତା ମାନେ 0.9 ଅର୍ଥ ଯାହା, 0.9 ଅର୍ଥ ବି ତାହା। ଓକେ, ଆରାମସେ ଆନ୍ସର ଆସିଲା କେତେ? 0.9। ବୁଝିପାରିଥିବ ଭଲ ଭାବରେ। ତ ଚାଲ ଆଉ ବର୍ତ୍ତମାନ ଦେଖ ହରଣ ପ୍ରକ୍ରିୟାକୁ ଯିବା, କେମିତି ହଉଛି ଦେଖ। 7କୁ ଏଠି ଆମେ ଭାଗ କରିବା, 7 ନୂଆ, 7 ନୂଆ କେତେ? 63। ତ ଆକୁ ଯଦି ଆମେ ମାଇନସ କରିବା କେତେ ହବ? 0 ହେବ ନିଶ୍ଚିତ। କିନ୍ତୁ ଉତ୍ତର ନ ଆସିଲା, ଠିକ କି ନାଇଁ? କାରଣ କାହିଁକି ଠିକ ନାହିଁ? ଏଠି ଦଶମିକ ଅଛି। ଯଦି ଦଶମିକ ନଥାନ୍ତା ତାହେଲେ 7 ନୂଆ 63 ନ ଆସିଥାନ୍ତା। ଓକେ, ତ ଦଶମିକ ଅଛି, ତ ଏଠି କରିବା କ'ଣ ବିଷୟଟା ରହିଲା ସେଠି। ତ ଦେଖ ଏଠି, ତ ଏଠି ଆଉ କିଛି ମାନେ ଭାବିଲା ଭଳିଆ ବିଷୟ ନାହିଁ, ଯେହେତୁ ଆମେ ଜାଣୁ ଏକ ମାନେ ଅଙ୍କ ପରେ ଦଶମିକ ସଂଖ୍ୟାଟି ଅଛି, ଏକ ଅଙ୍କ ପରେ। ଓକେ, ତ ଆଖି ବୁଜିକିରି ଏଇ କେସରେ ଆମକୁ କ'ଣ କରିବା? ଏଠି ଦଶମିକଟେ ଦେଇଦେବା। ଓକେ, 0.9, ତା ମାନେ ଏଠି ଜିରୋଟେ ଦେଲେ ମଧ୍ୟ ସେମ୍ 0.9 ଏହିଭଳି ହବ। କ୍ଲିୟର? ତ ଆରାମସେ ବୁଝିପାରିଥିବ। ତ ଚାଲ ପୁଣି ଆଉ ଆଗକୁ ଯିବା। ତ ପ୍ରିୟ ଛାତ୍ରଛାତ୍ରୀ, ଏବେ ଲକ୍ଷ୍ୟ କର, 0.016 କୁ 0.02 ରେ ଭାଗ କରିବା କେମିତି ଦଶମିକ ସଂଖ୍ୟା। ତ ଦେଖ ଆକୁ କେମିତି। ପ୍ରିୟ ଛାତ୍ରଛାତ୍ରୀ, ଯେତେବେଳେ ଏହିଭଳି ସଂଖ୍ୟାକୁ ଭାଗ କରିବାକୁ କହିବ, ସେତେବେଳେ ଆମେ କେମିତି ସହଜରେ ଭାଗ କରିପାରିବା ଦେଖ। ତ 0.016 divided by 0.02। Okay, ତ ତାପରେ କ'ଣ କରିବା ଦେଖ, ଏଠି ପଏଣ୍ଟ ପରେ କେତେଟା ଅଙ୍କ ଅଛି? 1, 2, 3, ତିନିଟା ଅଙ୍କ ଅଛି। ତ ଦେଖ, ଏଠି ମୁଁ ଲେଖୁଛି 0, ଓକେ, ତାପରେ 016। ତ ଦଶମିକଟା ଉଠେଇଦେଲି, ଏଠି ଦଶମିକ ଥିଲା। ଯେତେବେଳେ ଦଶମିକ ଉଠେଇଦେବା, ତଳ ସଂଖ୍ୟାକୁ ଟିକେ ଲକ୍ଷ୍ୟ କର। ତଳ ସଂଖ୍ୟାରେ ଦଶମିକ ପରେ କେତେଟା ଅଙ୍କ ଅଛି? 1, 2, ସେତିକିଟା ଏଠି 0 ବସେଇବ। କ୍ଲିୟର? ତାପରେ ଡିଭାଇଡେଡ ବାଇ କରିଦେଲ। ତାପରେ ଏଠିକି ଯେତେବେଳେ ଯିବ, କଣ ଅଛି ଏଠି ଦେଖ, 0 0 2, ତା ମାନେ ଏଠି ଦଶମିକ ଉଠେଇଦେଲେ। ଏଠି ଯେତେବେଳେ ଦଶମିକ ଉଠେଇଦେଲେ, ତାହେଲେ ଏଇ ଜାଗାରେ ଉପରର କେତେଟା ଅଙ୍କ ଅଛି? 1, 2, 3, ତିନିଟା ଅଛି। ଓକେ, ତ ସେତିକିଟା କଣ ଏଠିକି 0 ବସେଇଦେବା, 1, 2, 3। ବୁଝିପାରିଥିବ କଣ ହେଲା ଯେ ଏବେ ଲକ୍ଷ୍ୟ କର ଯେ ଯେକୌଣସି ସଂଖ୍ୟାର ଲେଫ୍ଟ ସାଇଡରେ ଯଦି 0 ଅଛି, ଜିରୋର ମୂଲ୍ୟ କଣ ଅଛି କି? ଦଶମିକ ନଥାଇକିରି ୟାର ମୂଲ୍ୟ କିଛି ନାହିଁ, ଜିରୋ ଗୁଡ଼ିକର ୟାର କିଛି ମୂଲ୍ୟ ନାହିଁ। ତା ମାନେ ଆମେ ଦେଖ ଏଠି କଣ ରହିଲା, 16ଟେ ଲେଖିବା। ଓକେ, ଇଏ ଡବଲ ଜିରୋ କଟିଛି, ଏখানে ମାନେ ଜିରୋର ମୂଲ୍ୟ କିଛି ନାହିଁ, ବାଇ ଏখানে ଜିରୋର ମୂଲ୍ୟ କିଛି ନାହିଁ, 2 ଆଉ 0, ତା ମାନେ ଦୁଇଟା ଜିରୋ ଦୁଇଟା ଜିରୋ କଟିଛି, ଗୋଟେ ଜିରୋ ଏକାନି ଅଛି, ଏକାନିର ଜିରୋ ଗୁଡ଼ିକୁ ଆମେ ନେଲେ ନାହିଁ। ତା ମାନେ 16 ବାଇ କେତେ? 20 ହେଲା। ଏହି 16 ବାଇ 20କୁ ଆମେ କାହିଁରେ କାଟିବା? 2ରେ କାଟିବା। ଓକେ, ତ କେତେ? 2 ଅଷ୍ଟା, ଓକେ, ତାପରେ 2 ଦଶା 20, 2 ଅଷ୍ଟା 16, ତାପରେ 2 ଦଶା 20। ତ ଯାହା କାଟିକିରି ଲେଖିଲେ 8 ବାଇ 10 ଲେଖିଲେ। କ୍ଲିୟର? ପୂର୍ବ ଭଳି ଆମେ ଦଶମିକ ଏଠି ଉଠେଇଛେ କି ନାହିଁ? ତ ଦଶମିକ ଉଠେଇଛେ, ତ ଆମେ କଣ କରିବା? ଦଶମିକ ଉଠେଇବାର ଜିରୋ ବସିଲା ନା, ତ କଣ କରିବା? ଏହି ଜିରୋଟାକୁ ଉଠେଇଦେବା। କ୍ଲିୟର? ଉଠେଇଦେଲେ କଣ ହବ? ଏଠି ଦଶମିକ ହେଇଯିବ, ଦଶମିକ ହେଇଯିବ ଉଠେଇଦେଲେ। ତାମାନେ ଏଠି ଲେଖିଦେବା ଦଶମିକ ଆଉ 8, ଯେହେତୁ ଜିରୋ ଉଠେଇଦେଲେ, ତ ତା ମାନେ ଏଠି ଜିରୋଟେ ବସେଇଦେବା। ଓକେ, ତ 0.8 ଆସିଗଲା। ତ ବୁଝିପାରିଥିବ ଆଜିର କେମିତି ହରଣ ପ୍ରକ୍ରିୟା, ଯାହାକି ସମ୍ପୂର୍ଣ୍ଣ ବେସିକ, ତୁମେମାନେ ସ୍କୁଲରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହିଭଳି ଶିଖିଥିବ। ତ ପ୍ରିୟ ଛାତ୍ରଛାତ୍ରୀ, ମୁଁ ତ ପୂର୍ବରୁ କହିଥିଲି ଯେ ମୋର କଣ ଲାଇଫଷ୍ଟାଇଲ ଦେଖିବା ପାଇଁ ଏବେ ହିଁ ଯାଅ ଯେ ବନ୍ଦିତ ସାର୍ ବ୍ଲଗ ଲେଖ ଆଉ ଲାଇଫଷ୍ଟାଇଲ ଭିଡିଓ ଦେଖି ପକାଅ, ଯୋଉଠିକି ମୁଁ ଦୁଃଖ ସମୟରେ କାନ୍ଦୁଛି ଆଉ ସୁଖ ସମୟରେ ହସୁଛି। ଯାଅ।